ଏନେଇ ମହିଳା ଥାନାରେ ଅଭିଯୋଗ।
ନିଶା ମହାରଣା।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓରେ। ସାଙ୍ଗମାନେ, ନିଶା ମହାରଣା ମ ଆମର ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ନିଶା ମହାରଣା ବା ଝିଲି ମଳିକ କଂଗ୍ରେସ ଭବନରୁ ତଡ଼ା ଖାଇଲା ପରେ ଏବେ ଯେଉଁଠିକି ଗଲେ ସବୁଠି ତଡ଼ା ଖାଇଲେ। ତେବେ ସିଏ ଓଡ଼ିଶା ଛାଡ଼ି ଯିବାକୁ କାହିଁକି ମନ ବଳେଇଛନ୍ତି, ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓଟିରେ। ତେଣୁ ଆପଣଙ୍କୁ ଅନୁରୋଧ କରାଯାଉଛି କି ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିଲେ ସିନା ଜାଣିବେ।
କଂଗ୍ରେସ ପକ୍ଷରୁ ମହିଳା ଥାନାରେ ଏତଲା ଦିଆଯାଇଛି।
ମୁଁ ଜିଲ୍ଲାର ଭାଇସ୍ ପ୍ରେସିଡେଣ୍ଟ। ତେଣୁକରି ଆମ ପାର୍ଟିରେ ଜଣେ ଅସଭ୍ୟ ମହିଳା, ସିଏ ନିଶା ଦ୍ରବ୍ୟରେ ଯାଇକି ପଶିଲା।
ଆଉ ଜାଣିଲ ମ୍ୟାଡ଼ାମ, ଏଗୁଡ଼ା ସବୁ କାମ ନୁହେଁ। ଆଉ ତମକୁ ତ କେହି ଡାକି ନଥିଲେ, ତମେ ମନକୁ ମନ ନିଜକୁ ଏମଏଲଏ କହିକି ଗଲ। ଆଉ ଗଲ ତ ଗଲ, ଶେଷରେ ନିଶା ଦ୍ରବ୍ୟ ପାନ କରିକି ଗଲ। ଆଉ ଯାଇକି ପୁଣି ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କଲ। ସିଏ ଶେଷରେ ତମ ନାଁ ଯାଇ ଏତଲା ଦେଲେ ଥାନାରେ। ହା, ଏଗୁଡ଼ା ଜମା କାମ ନୁହଁ। ବୁଝିଲ ସାଙ୍ଗମାନେ, ହୋଲିର ରଙ୍ଗ ଦାଗ ଏଯାଏଁ ମୁହଁରୁ ଛାଡ଼ିନି, ପୁଣି ଯାଇ ଯାତ୍ରା ପେଣ୍ଡାଲରେ ଥେଇ ଥେଇ ହେଇ ପ୍ରବଳ ଛେଚା ଖାଇଲେ ନିଶା ମହାରଣା। ଗଲା ଗଲା ଗଲା, ଭାଙ୍ଗିଗଲା, ହେ ଭଗବାନ! ଆଉ ବୁଝିଲ ଭାଇମାନେ, ସିଏ ଆସିଥିଲେ ଷ୍ଟେଜ ଉପରେ କ'ଣ ଟିକେ ନୃତ୍ୟ ପରିବେଷଣ କରିଥାନ୍ତେ, କ'ଣ ଟିକେ ଦେଖେଇଥାନ୍ତେ, କ'ଣ ଟିକେ ଦେଖିଥାନ୍ତେ, ତାପରେ ତାଙ୍କର ସିଏ ଯାଇଥାନ୍ତେ। ହା, ତମେ ଏମିତି ମାଡ଼ ମାଇଲ, ସିଏ ଦେଖେଇବେ କ'ଣ, ଦେଖିବେ କ'ଣ, ସିଏ ମନ ଇଚ୍ଛା ତାଙ୍କ ସେ ଘରକୁ ପଳେଇଲେ। ଆଉ ବୁଝିଲ, ଏଗୁଡ଼ା ସବୁ କାମ ନୁହଁ। ଆଉ ବୁଝିଲ ମ୍ୟାଡ଼ାମ, ଯୋଉଠିକି ତ ଗଲ ସେଠି ପୁଣି ସେଇ କାମ କଲ। ହା, ଜମା ସୁଧୁରିବନି। ସାଙ୍ଗମାନେ, ଖାଲି କ'ଣ ସେତିକି? ଆଉ ଚାଲୁନାହାନ୍ତି, ଆଉ କ'ଣ କରନ୍ତି ଦେଖିବେ।
ଓଡ଼ିଶାରୁ ବାହାରି ଯିବେ ନିଶା ମହାରଣା।
क्या क्या बोला तूने? नहीं, पहले क्या बोला? चल चल चलो।
ଏଭଳି କିଛି ଏବେ ମାମଲା ରୁଜୁ ହୋଇଛି। ଆଉ ଏହାପରେ ସମସ୍ତେ କହୁଛନ୍ତି ଓଡ଼ିଶା ଛାଡ଼ିଦେବେ ନିଶା ମହାରଣା।
ଆଉ ଦିଦି, ତମେ ଓଡ଼ିଶା ଛାଡ଼ିଲେ ମୁଁ ବହୁତ କାନ୍ଦିବି। ଏମିତି କାନ୍ଦିବି, ଏମିତି କାନ୍ଦିବି, ଆଖିରୁ ଲୁହ ବୁହାଇବିନି। ଆଉ ସାଙ୍ଗମାନେ, ଖାଲି ଏତିକି ନୁହେଁ, ଦିଦି ଆମର ଷ୍ଟେଜ ଉପରେ ନାଚି ଦୁଃଖୀ ରଙ୍କିମାନଙ୍କୁ ସାହାଯ୍ୟ କରନ୍ତି।
जाके इलाज करो।
ଆଉ ସେଥିପାଇଁ ମୁଁ କହୁଥିଲି କାନ୍ଦିବି ବୋଲି ନା। ଆଉ ବୁଝିଲ, ଜାଣିପାରୁନ, ଆଉ ସବୁବେଳେ ତ ଖାଲି ସିଆଡ଼େ ଭାବିଲ ଆଉ।
ଦୁଃଖୀ ରଙ୍କିଙ୍କ ପାଇଁ କୁଆଡ଼େ ଦେହ ଦେଖାଇ ନାଚୁଥିଲେ, ଆଉ ସେହି ଟଙ୍କାରେ ସାହାଯ୍ୟ କରୁଥିଲେ ନିଶା ମହାରଣା।
ଆଉ ବୁଝିଲ ସାଙ୍ଗମାନେ, ଆଉ ତମେ ଜମା ହବନି। ନିଶା ଦିଦି ଆମର କେତେ ସାହାଯ୍ୟ କରୁଛନ୍ତି, କେତେ ଦୁଃଖୀ ରଙ୍କିଙ୍କ କଥା ବୁଝୁଛନ୍ତି।
ହେଲେ ତାଙ୍କ ଦୁଃଖ କେହି କୁଆଡ଼େ ବୁଝିପାରିଲେନି, ଆଉ କଂଗ୍ରେସ ଭବନରେ ଅପମାନ କରି ତାଙ୍କୁ କୁଆଡ଼େ ବାହାର କରିଦେଲେ।
ବୁଝିଲ, ତମେ ଶେଷରେ ତାଙ୍କଠେଇ ଏମିତି କଳା ଲଗେଇଲ, ଏମିତି କଳା ଲଗେଇଲ, ସିଏ ଶେଷରେ ଓଡ଼ିଶା ଛାଡ଼ିକି ଯିବାକୁ ବାହାରିଲେଣି।